ନବୀନ ବାବୁ ଛଳନାରେ ବିଶ୍ୱାସ କରନ୍ତିନି। ନବୀନ ବାବୁ ବାସ୍ତବତାକୁ ଯାଆନ୍ତି ଏବଂ ଯେଉଁ କାରଣ ପାଇଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି, ମହିଳାଙ୍କୁ ରାଜନୀତିରେ ସମ୍ପୃକ୍ତି କରିବା ସମ୍ପର୍କରେ ଏବଂ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସମ୍ପର୍କରେ ନବୀନ ବାବୁଙ୍କ ଠାରୁ ଅଧିକା କାମ କେହି କରିନାହାନ୍ତି। ମାନ୍ୟବର ବାଚସ୍ପତି ମହୋଦୟାଙ୍କୁ ଆମେ ଆଶା ରଖିଛୁ, ବାଚସ୍ପତି ମହୋଦୟା ନିଶ୍ଚିନ୍ତ ଭାବରେ ସମୟ ଡେରି ନକରି ଅବିଳମ୍ବେ ସଠିକ୍ ନିଷ୍ପତ୍ତି ନେବେ। ଯେଉଁ ନିଷ୍ପତ୍ତି ଅତୀତ ଦିନମାନଙ୍କରେ ହିମାଚଳ ପ୍ରଦେଶରେ ହେଇଛି, ଯେଉଁ ନିଷ୍ପତ୍ତି ପାର୍ଲାମେଣ୍ଟରେ ହେଇଛି, ଆମେ ଦାବି କରିଛୁ ଏବଂ ଆଶା ମଧ୍ୟ ରଖିଛୁ, ସେଇଭଳି ନିଷ୍ପତ୍ତି ବାଚସ୍ପତି ମହୋଦୟା ନିଶ୍ଚିନ୍ତ ଭାବରେ ଏ କ୍ଷେତ୍ରରେ ନେବେ।
ଏ ଯୋଉ ସ୍ୱତନ୍ତ୍ର ଅଧିବେଶନ, ତା ପୂର୍ବରୁ ଆପଣ ବିଧାନସଭା ବାଚସ୍ପତି ଭେଟୁଛନ୍ତି, ଏ କିଛି କୋରିଲେଟ୍ ଅଛି ନା ଗୋଟେ ରଣନୀତି, ଷ୍ଟ୍ରାଟେଜି କିଛି କୁହାଯାଇପାରେ?
ନାଇଁ, ୟାକୁ ଷ୍ଟ୍ରାଟେଜି ବୋଲି କୁହାଯାଇ ନପାରେ। ଆମେ ଆମର ଷ୍ଟ୍ରାଟେଜି, ଆମେ ଆମର ଦାବିପତ୍ର ବାଚସ୍ପତିଙ୍କୁ ଦେଲୁ। ଏଥିରେ ସ୍ୱତନ୍ତ୍ର ଅଧିବେଶନ ସହିତ କିଛି ସମ୍ପୃକ୍ତି ନାହିଁ। ସ୍ୱତନ୍ତ୍ର ଅଧିବେଶନ 30 ତାରିଖରେ ଡକା ହେଇଛି। ତେଣୁ ତା ପୂର୍ବରୁ ଦଳପତି ଏବଂ ଦଳର ପାର୍ଲାମେଣ୍ଟ କମିଟି ଏବଂ ବିଧାୟକ କମିଟି ବସି ନିଷ୍ପତ୍ତି ନେବ। ଆମର କ'ଣ ରଣନୀତି ରହିବ, ସେ ସମ୍ପର୍କରେ ନିଷ୍ପତ୍ତି ନେବ। ସେ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହେଇନି।
ଯେ ନବୀନ ବାବୁ ମଧ୍ୟ ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ କହିଥିଲେ ଯେତେବେଳେ ସଂରକ୍ଷଣ କଥା ଉଠିଥିଲା, କିନ୍ତୁ ସେ ସମୟରେ କେହି ଶୁଣିନଥିଲେ।
ନବୀନ ବାବୁ ଛଳନାରେ ବିଶ୍ୱାସ କରନ୍ତିନି। ନବୀନ ବାବୁ ବାସ୍ତବତାକୁ ଯାଆନ୍ତି ଏବଂ ଯେଉଁ କାରଣ ପାଇଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି, ସେ କାରଣରେ ନବୀନ ବାବୁଙ୍କର ଭୂମିକା ଏବଂ ନବୀନ ସରକାରଙ୍କର ଭୂମିକା ଏବଂ ଭାରତ ବର୍ଷରେ ଗୋଟେ ରୋଲ ମଡେଲ ହେଇକରି ରହିଅଛି। ତେଣୁ ମହିଳାଙ୍କ ସମ୍ପର୍କରେ, ମହିଳାଙ୍କୁ ଅଧିକାର ଦେବା ସମ୍ପର୍କରେ, ମହିଳାଙ୍କୁ ରାଜନୀତିରେ ସମ୍ପୃକ୍ତି କରିବା ସମ୍ପର୍କରେ ଏବଂ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସମ୍ପର୍କରେ ନବୀନ ବାବୁଙ୍କ ଠାରୁ ଅଧିକା କାମ କେହି କରିନାହାନ୍ତି। ତେଣୁ ସେଥିରେ ନବୀନ ବାବୁଙ୍କର ଛଳନା ନାହିଁ। କିନ୍ତୁ ଯେଉଁମାନେ କହୁଛନ୍ତି ଗୋଟେ, କରୁଛନ୍ତି ଅଲଗା, ସେମାନଙ୍କୁ ପଚାରିଲେ ସେମାନେ ଉତ୍ତର ଦେବେ।
ଭାଇ, ଆଜି ତ ଭେଟିଲେ, ଦେଲେ ସଭ୍ୟପଦ ରଦ୍ଦ ପାଇଁ, ଲାଗୁଛି ଫଳପ୍ରଦ ହବ ନା ଆଇନ ଆଶ୍ରୟ ନେବେ?
ଆମେ ତ ଆଶା ରଖିଛୁ ନିଶ୍ଚିନ୍ତ ଭାବରେ, କହିଲି ନା, ଆମେ ଆଶା ରଖିଛୁ ମାନ୍ୟବର ବାଚସ୍ପତି ମହୋଦୟଙ୍କ ଉପରେ। ବାଚସ୍ପତି ମହୋଦୟା ଅବିଳମ୍ବେ ଆମକୁ ନ୍ୟାୟ ପ୍ରଦାନ କରିବେ। ଯେଉଁଭଳି ନ୍ୟାୟ ହିମାଚଳ ପ୍ରଦେଶରେ ଘଟି ଦେଇଛନ୍ତି, ଯେଉଁଭଳି ନ୍ୟାୟ ପାର୍ଲାମେଣ୍ଟରେ ଘଟିଛି, ତେଣୁ ସେଇଭଳି ନ୍ୟାୟ ଆମେ ବାଚସ୍ପତି ମହୋଦୟଙ୍କ ଠାରୁ ଆଶା ରଖିଛୁ ଅବିଳମ୍ବେ।